Hello dear learners, in this video we are going to translate a conversation into English that will improve your day-to-day English, so must watch the video till the end. So let's begin. So ଆଜିର କନଭରସେସନ କ'ଣ ରହିଛି? ମୁଁ ତାକୁ ଯେତେବେଳେ ଫୋନ୍ କରୁଛି ତାର ବିଜି ଦେଖାଉଛି। ତ ଏହାକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? ସେମିତି କହିବା କି ଜଣା ନାହିଁ ସେ ଏତେ କାହା ସହ କଥା ହେଉଛି, ତୁମେ ତାକୁ ସିଧା ସିଧା କାହିଁକି ପଚାରୁନ? ତ ଏଇସବୁ ସେଣ୍ଟେନ୍ସେସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? Okay, let's know. So ଆମର ଫର୍ଷ୍ଟ ସେଣ୍ଟେନ୍ସ ରହିଛି, ମୁଁ ତାକୁ ଯେତେବେଳେ ବି ଫୋନ୍ କରୁଛି ତାର ବିଜି ଦେଖାଉଛି। ଯଦି ଆମେ ଯେତେବେଳେ, ଏହାର ଇଂଲିଶ ହେଇଯିବ କି when, but ଯଦି ଆମେ କହିବା କି ଯେତେବେଳେ ବି, ଏଠି ଆମେ କ'ଣ ୟୁଜ୍ କରିବା ନା when plus ever, whenever. Okay, ମୁଁ ତାକୁ ଯେତେବେଳେ ବି ଫୋନ୍ କରୁଛି, when ever, first ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା whenever I call him। ତାପରେ ଆମେ କହିବା କି ତାକୁ ଫୋନ୍ କରୁଛି, I call him. Whenever I call him, ମୁଁ ତାକୁ ଯେତେବେଳେ ବି ଫୋନ୍ କରୁଛି। ଏଇଟା ଆମର ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ହେବ, ସେଥିଲାଗି ଆମେ ଆଇ ପରେ ଆମେ କଲ୍ ୟୁଜ୍ କଲେ, ଯୋଉଟାକି ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ, କାହିଁକିନା ଏଟା present indefinite tense. Clear? Whenever I call him, ମୁଁ ତାକୁ ଯେତେବେଳେ ବି ଫୋନ୍ କରୁଛି ତାର ବିଜି ଦେଖାଉଛି। His phone is busy. Whenever I call him, his phone is busy. ନହେଲେ ଆମେ କହିପାରିବା whenever I call her, okay, his phone is busy. ମୁଁ ତାକୁ ଯେତେବେଳେ ବି ଫୋନ୍ କରୁଛି ତାର ଫୋନ୍ ବିଜି ଦେଖାଉଛି ବା ତାର ବିଜି ଦେଖାଉଛି କହିଲେ କ'ଣ, ସେଠି ଆମେ ଫୋନ୍ କଥା କହୁଛେ, ତ ସେଥିଲାଗି ଆମେ କହିବା କି his phone is busy. Next sentence, ଜଣା ନାହିଁ ସେ ଏତେ କାହା ସହ କଥା ହେଉଛି। ଜଣା ନାହିଁ, ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଜଣା ନାହିଁ, ସେଥିଲାଗି ଆମେ କହିବା କି I don't know. ଜଣା ନାହିଁ, I don't know, ସେ ଏତେ କାହା ସହ କଥା ହେଉଛି। ଏଠି ଆମେ ଯୋଉ କହୁଛେ କି ଏତେ କାହା ସହ କଥା ହେଉଛି, ଏଟା କୌଣସି କ୍ୱେଶ୍ଚନ ସେଣ୍ଟେନ୍ସ ନୁହେଁ, ନର୍ମାଲି ଆମେ କହୁଛେ। ତ ଏଠି କାହା ସହିତ କଥା ହେଉଛି, ତ କାହା ସହିତ ପାଇଁ ଆମେ ଏଠି ହୁମ୍ ୱାର୍ଡ ୟୁଜ୍ କରିବାନି, ଏଠି ଆମେ ୟୁଜ୍ କରିବା who. I don't know who he talks to so much. And ସବୁବେଳେ ମନେ ରଖିବେ କି ଟକ୍ ସହିତ ସବୁବେଳେ ପ୍ରିପୋଜିସନ ଟୁ ୟୁଜ୍ ହେବ, ଯେମିତି ଆମେ ୟୁଜ୍ କଲେ ଟକ୍ସ ଟୁ। ଆଣ୍ଡ ଏଠି ଆମେ ଟକ୍ସ କାହିଁକି ୟୁଜ୍ କଲେ, ଟକ୍ କାହିଁକି ୟୁଜ୍ କଲେନି? କାହିଁକି ନା ହି ଆମର ସବଜେକ୍ଟ କ'ଣ ଅଛି, ହି, ଯୋଉଟା ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର। ତ ସେଥିଲାଗି ଆମେ ଯୋଉ ମେନ୍ ଭର୍ବ ୟୁଜ୍ କରିବା ନା, ତ ସିଙ୍ଗୁଲାର ଫର୍ମ ହିଁ ୟୁଜ୍ କରିବା। ତ ସେଥିଲାଗି ଆମେ ଏଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରୁଛେ, talk plus s, talks. Clear? Next sentence, ତୁମେ ତାକୁ ସିଧା ସିଧା କାହିଁକି ପଚାରୁନ? ତୁମେ ତାକୁ ସିଧା ସିଧା କାହିଁକି ପଚାରୁନ? ଏଇଟା କ୍ୱେଶ୍ଚିନ୍ କରାଯାଉଛି, ଏଇଟା ସାମ୍ନାବାଲାକୁ ପ୍ରଶ୍ନ ପଚରାଯାଉଛି ବା କ୍ୱେଶ୍ଚିନ୍ କରାଯାଉଛି। ତ ଏଠି ଆମର ସେଣ୍ଟେନ୍ସର ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ରହିବ। ଓକେ, ତାହେଲେ ସେଣ୍ଟେନ୍ସ କ'ଣ ହେଇଯିବ? କାହିଁକି, ଯୋଉଟା ଗୋଟେ WH word ବା କ୍ୱେଶ୍ଚିନ୍ ୱାର୍ଡ, ମିନ୍ସ ୱାଇ, ଯୋଉଟା ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂ ୟୁଜ୍ କରିବା। ଆଣ୍ଡ ଆମର ସେଣ୍ଟେନ୍ସ ଟାଇପ୍ କ'ଣ ରହିଛି ନା ନେଗେଟିଭ ଇଣ୍ଟରୋଗେଟିଭ। ଓକେ, ଖାଲି ଯଦି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥାନ୍ତା, ତାହେଲେ ଆମେ କେମିତି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଥାନ୍ତେ ନା ଷ୍ଟାର୍ଟିଂରେ ଆମର WH word ବା କ୍ୱେଶ୍ଚିନ୍ ୱାର୍ଡ ଥାନ୍ତା ୱାଇ, ତାପରେ ଆମର ହେଲ୍ପିଂ ଭର୍ବ ଥାନ୍ତା, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ରହିଥାନ୍ତା। ବଟ୍ ଏଠି ଯେହେତୁ ଆମର ନେଗେଟିଭ ବି ରହିଛି, ତ ଆମକୁ not use କରିବାକୁ ପଡ଼ିବ। ତ ଆମେ ନଟ୍ କୋଉଠି ୟୁଜ୍ କରିବା? ଏହି ସେଣ୍ଟେନ୍ସକୁ ଆମେ ଦୁଇ ପ୍ରକାରରେ ବି ଟ୍ରାନ୍ସଲେଟ୍ କରିପାରିବା। ଯେମିତି ଆମେ କହିବା କି why don't you ask him directly? ତୁମେ ତାକୁ ସିଧା ସିଧା କାହିଁକି ପଚାରୁନ? Why don't you ask him directly? ତ ଏଠି ଆମେ ୱାଇ ପରେ don't use କରିଦେଲେ, ବଟ୍ ଯଦି ଆମେ ଡୁ ପ୍ଲସ୍ ନଟ୍କୁ ସେପାରେଟଲି ୟୁଜ୍ କରିବା, ତାହେଲେ ଆମେ କ'ଣ କହିବା? Why do you not, okay, you ପରେ ଆମେ not use କରିବା। Why do you not ask him directly? ନହେଲେ ଆପଣ ଯଦି ଆଡଭାନ୍ସ ୱେରେ କହିବାକୁ ଚାହିଁବେ, ଆପଣ ଏମିତି କହିପାରିବେ କି why don't you ask him directly? ସିଧା ସିଧା ତାର ଇଂଲିଶ ହେଲା କି ଡିରେକ୍ଟଲି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା, ତୁମକୁ କ'ଣ ତା ଉପରେ ସନ୍ଦେହ ହେଉଛି କି? ତୁମକୁ କ'ଣ ତା ଉପରେ ସନ୍ଦେହ ହେଉଛି କି? ବା ଆମେ କହିପାରିବା ତୁମେ କ'ଣ ତା ଉପରେ ସନ୍ଦେହ କରୁଛ କି? ଏମିତି ବି ସେଣ୍ଟେନ୍ସକୁ କହିପାରିବା। ତାହେଲେ ଏଠି ଆମେ କ'ଣ କହିବା ନା are you doubting him? Are you doubting him? Okay, ଡାଉଟ୍ର ଆମେ ING form use କଲେ ଡାଉଟିଂ, କାହିଁକି ନା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଓକେ, ନେକ୍ସଟ ସେଣ୍ଟେନ୍ସ, ନା ସେମିତି ନୁହେଁ, କିନ୍ତୁ ଏତେ ସମୟ ଫୋନରେ ସେ କ'ଣ କରୁଛି? ତ ଆମେ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା କି ନା ସେମିତି ନୁହେଁ, no, not like that. ନା ସେମିତି ନୁହେଁ, ତାର ଇଂଲିଶ ହେଇଯିବ କି no, not like that, କିନ୍ତୁ ଏତେ ସମୟ ଫୋନରେ ସେ କ'ଣ କରୁଛି? ଏ ସେଣ୍ଟେନ୍ସକୁ ଆମେ ନର୍ମାଲି କହୁଛେ, ସାମ୍ନା ବାଲାକୁ ପଚାରୁନେ କି ଏତେ ସମୟ ସେ ଫୋନରେ କ'ଣ କରୁଛି, ସେମିତି ଆମେ ପଚାରୁନେ। ଆମେ ନର୍ମାଲି କହୁଛେ କି ନା ସେମିତି ନୁହେଁ, କିନ୍ତୁ ଏତେ ସମୟ ସେ ଫୋନରେ କ'ଣ କରୁଛି। No, not like that, but what he is doing on the phone for so long. And ଯଦି ଆମେ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ କରିବା, ତାହେଲେ କେମିତି କହିବା? ତାହେଲେ ଆମେ ଏମିତି କହିବା କି but what is he doing on the phone for so long? ଏମିତି ଆମେ କ୍ୱେଶ୍ଚନ୍ କଲେ ଆମେ କ'ଣ କରିବା ନା WH word ପରେ ପରେ ହେଲ୍ପିଂ ଭର୍ବ ଆଣିବା ଇଜ୍, ତାପରେ ଆମର ସବଜେକ୍ଟ ରହିବ ହି, ତାପରେ ଆମେ ମେନ୍ ଭର୍ବ ୟୁଜ୍ କରିବା ଡୁଇଂ। ନହେଲେ ଆମେ ନର୍ମାଲି କହିପାରିବା ଏମିତି କି but what he is doing on the phone for so long. Okay.
ନେକ୍ସଟ ସେଣ୍ଟେନ୍ସ, ମୁଁ କାଲି ତାକୁ ପଚାରିବି। ମୁଁ କାଲି ତାକୁ ପଚାରିବି। ଏଠି ଗୋଟେ ୱାର୍ଡ ରହିଛି କି କାଲି, ମିନ୍ସ ଏଠି ଆସନ୍ତାକାଲି କଥା କୁହାଯାଉଛି। ତ ଟେନ୍ସଟା ଆମର କ'ଣ ଫ୍ୟୁଚରରେ ହିଁ ଅଛି। ତ ମୁଁ କାଲି ତାକୁ ପଚାରିବି। I will ask him tomorrow. ପଚାରିବି, ଫ୍ୟୁଚର ଟେନ୍ସ ଅଛି, ତ ସେଥିଲାଗି ଆମେ I subject ପରେ ଆମେ ହେଲ୍ପିଂ ଭର୍ବ will use କଲେ। ନେକ୍ସଟ ସେଣ୍ଟେନ୍ସ, ତା ସହ ଏ ବିଷୟରେ କଥା ହେବି। ଫ୍ୟୁଚର ଟେନ୍ସ ଅଛି, future indefinite tense. I will talk to him about this or I will talk to him about it. Okay, ତ ଆମେ ସବୁବେଳେ ମନେ ରଖିବା କି ଟକ୍ ସହିତ ଆମେ ଟୁ, ପ୍ରିପୋଜିସନ ଟୁ ୟୁଜ୍ କରିବା, talk to him or talk to her. Okay, next sentence, ତାର ପରୀକ୍ଷା ପାଖେଇ ଆସିଲାଣି। His exam is out of the corner. ତାହେଲେ ଏଠି ଆମେ ଗୋଟେ ୱାର୍ଡ ୟୁଜ୍ କଲେ କି ଆଉଟ୍ ଅଫ୍ କର୍ଣ୍ଣର ବା ଆଉଟ୍ ଅଫ୍ the corner. ତାର ମିନିଂ ହେଇଯିବ କି ପାଖେଇ ଆସିଲାଣି, ମିନ୍ସ କୌଣସି ଡେଟ୍ ପାଖେଇ ଆସୁଛି ବା କୌଣସି ଅକେଜନ ପାଖେଇ ଆସୁଛି, ତ ସେଇଠି ଆମେ ଆଉଟ୍ ଅଫ୍ କର୍ଣ୍ଣର ୟୁଜ୍ କରିବା। His exam is out of corner. ତା ପରୀକ୍ଷା ପାଖେଇ ଆସିଲାଣି ବା ତା ପରୀକ୍ଷା ପାଖେଇ ଆସୁଛି। His exam is out of corner. Next sentence, ମୋତେ ଲାଗୁନି କି ସେ ଠିକ୍ ସେ ପଢ଼ାପଢ଼ି କରୁଥିବ। ମୋତେ ଲାଗୁନି, I don't think. ତାର ଇଂଲିଶ କ'ଣ ହେଇଯିବ ନା I don't think. ମୋତେ ଲାଗୁନି, I don't think କି ସେ ଠିକ୍ ସେ ପଢ଼ାପଢ଼ି କରୁଥିବ। He is studying well. ଠିକ୍ ସେ ବା ଭଲସେ, ୱେଲ୍ ଆମେ ୟୁଜ୍ କରିବା। I don't think he is studying well. Next sentence, ତୁମକୁ କ'ଣ ଲାଗୁଛି? ମୋର ଏ ବିଷୟରେ ତା ସହ କଥା ହେବା ଠିକ୍ ହେବ କି? ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମକୁ କ'ଣ ଲାଗୁଛି। ଏଠି ଆମେ କହିବା କି ଆମେ ସାମ୍ନାବାଲାକୁ କ୍ୱେଶ୍ଚନ୍ କରୁଛେ, ପଚାରୁଛେ କି ତୁମକୁ କ'ଣ ଲାଗୁଛି। What do you think? ତୁମକୁ କ'ଣ ଲାଗୁଛି? ଏଠି ଆମେ କହିବା କି what do you think? ମୋର ଏ ବିଷୟରେ ତା ସହ କଥା ହେବା ଠିକ୍ ହେବ କି? ଏଠି ଆମେ ଯୋଉ ଏଇ ସେଣ୍ଟେନ୍ସଟା ଆମେ କହିଲେ ନା କି ମୋର ଏ ବିଷୟରେ ତା ସହ କଥା ହେବା ଠିକ୍ ହେବ କି, ଏଇଟା ଆମେ ସାମ୍ନାବାଲାକୁ କିଛି ମାନେ ଆଡଭାଇସ୍ ମାଗୁଛେ ତାଠୁ କିଛି, ଆମେ ତାଠୁ କିଛି ଆଡଭାଇସ୍ ନେବା ପାଇଁ ଚାହୁଁଛେ, ତ ସେଇ ସେନ୍ସରେ ଆମେ should use କରିବା ଆଡଭାଇସ୍ ନେବା ଅର୍ଥରେ। ଓକେ, କି ମୋର ଏ ବିଷୟରେ ତା ସହ କଥା ହେବା ଠିକ୍ ହେବ କି? Should I talk to him about this? What do you think? What do you think? Should I talk to him about this? First ଆମେ ସୁଡ୍କୁ ୟୁଜ୍ କଲେ, ତାପରେ ସବଜେକ୍ଟ I use କଲେ, କାହିଁକି ନା ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭ୍ ଅଛି ଆଣ୍ଡ ସେଥିଲାଗି ଆମେ ହେଲ୍ପିଂ ଭର୍ବ ସୁଡ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। Should I talk to him about this? ତାପରେ ଆମେ ସବଜେକ୍ଟ ୟୁଜ୍ କଲେ ଆଇ, ତାପରେ ଆମର ମେନ୍ ଭର୍ବ ଆସିଲା ଟକ୍। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ନିଶ୍ଚୟ ତୁମକୁ ତାର ଚିନ୍ତା ଅଛି ଆଉ ସେହି ଦୃଷ୍ଟିରୁ ତୁମେ ତାକୁ ପଚାରି ପାରିବ। ନିଶ୍ଚୟ, sure you care about him. ତୁମକୁ ତାର ଚିନ୍ତା ଅଛି, ୟାକୁ ଆମେ କ'ଣ କହିବା ନା you care about him. Sure you care about him. ନିଶ୍ଚୟ ତୁମକୁ ତାର ଚିନ୍ତା ଅଛି ଆଉ ସେହି ଦୃଷ୍ଟିରୁ ତୁମେ ତାକୁ ପଚାରି ପାରିବ। ପାରିବ, ଏଥିପାଇଁ ଆମେ can use କରିବା, ମଡେଲ can use କରିବା। ତ ବଟ୍ ଏଠି ଯୋଉ ଅଛି କି ଆଉ ସେହି ଦୃଷ୍ଟିରୁ, ସେହି ଦୃଷ୍ଟିରୁ, ଏଠି ଆମେ କ'ଣ ୟୁଜ୍ କରିବା? And from this point of view you can ask him. And from this point of view you can ask him. Sure you care about him and from this point of view you can ask him. ହଁ, ଏଇଟା ତ ସତ କଥା। This sentence is for you. Give it a try and write the answer in the comment box. Okay, clear?